ନୂଆପଡ଼ା ଲଢ଼େଇ ପାଇଁ ପ୍ରଚାର ଜୋରଦାର ହେଉଛି। ଦେଖିବା ସେ ସମ୍ପର୍କିତ ଖବର। ଆଜି ପୁଣି ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆପଡ଼ା ଉପନିର୍ବାଚନ ପାଇଁ ଆସନ୍ତାକାଲି ପ୍ରଚାରର ଶେଷ ଦିନ। ତେଣୁ ଆଜି ମୁଖ୍ୟମନ୍ତ୍ରୀ ନୂଆପଡ଼ା ଯାଇ ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ। ଗତକାଲି ଦ୍ୱିତୀୟ ଥର ପାଇଁ ବିଜେଡି ସଭାପତି ନବୀନ ପଟ୍ଟନାୟକ ନୂଆପଡ଼ା ଯାଇଥିଲେ। ତେଣୁ ଆଜି ମୋହନ ମାଝୀ ନୂଆପଡ଼ା ଯାଇ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବେ। ଗୁରୁବାର ମଧ୍ୟ ମୁଖ୍ୟମନ୍ତ୍ରୀ ନୂଆପଡ଼ାର କୋମନା ଯାଇ ବିରାଟ ରୋଡ୍ ଶୋ କରିଥିଲେ। ନବୀନ କହିଥିବା ବେଇମାନି ଶବ୍ଦର ସଂଜ୍ଞା ବୁଝାଇଥିଲେ ମୋହନ ମାଝୀ। ସେପଟେ ନୂଆପଡ଼ାରେ ଡେରା ପକାଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ନଭେମ୍ବର 11 ତାରିଖରେ ନୂଆପଡ଼ାରେ ଭୋଟ ଗ୍ରହଣ ହେବ ଏବଂ 14 ତାରିଖରେ ଆସିବ ନିର୍ବାଚନ ଫଳାଫଳ। ସୁନାବେଡ଼ାର ପାହାଡ଼ ଉପରେ ଥିବା ସୁନାଦେଇ ମନ୍ଦିରରେ ନୂଆପଡ଼ାରେ ପହଞ୍ଚିଛି ଆମ ଇଲେକ୍ସନ ଏକ୍ସପ୍ରେସ ଟିମ୍। ମୌସୁମୀ ମହାନ୍ତି ଆମ ପ୍ରତିନିଧି ସେଠାରେ ପହଞ୍ଚିଛନ୍ତି ଏବଂ ଲୋକଙ୍କ ସହ ଆଲୋଚନା କରିଛନ୍ତି। ମୌସୁମୀ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ସୁନାବେଡ଼ାର ପାହାଡ଼ ଉପରେ ଯେଉଁ ସୁନାଦେଇ ମନ୍ଦିର ରହିଛି, ସେଠି ବର୍ତ୍ତମାନ କେମିତି ମାହୋଲ ଆପଣ ଦେଖୁଛନ୍ତି? ଗୋଟେ ପଟେ ଉପନିର୍ବାଚନ ରହିଛି ଏବଂ ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି ପ୍ରଚାର ସରିବା ପାଇଁ, ଏବଂ ସେଠାରେ ଯେଉଁ ଭୋଟର ରହିଛନ୍ତି ସେମାନେ କ'ଣ ଭାବୁଛନ୍ତି ଇଏ ଇଲେକ୍ସନକୁ ନେଇ, ସେମାନଙ୍କର ମୁଡ୍ ବର୍ତ୍ତମାନ କ'ଣ ସେଠି?
ଜୟ ମା ସୁନାଦେଇ। ସୁପ୍ରିୟା, ମା ସୁନାଦେଇ ପ୍ରତ୍ୟକ୍ଷ ଠାକୁରାଣୀ ଓ ନୂଆପଡ଼ାରେ ସମସ୍ତେ ତାଙ୍କୁ ମାନନ୍ତି, ପଶ୍ଚିମ ଓଡ଼ିଶାର ପ୍ରତ୍ୟକ୍ଷ ଠାକୁରାଣୀ। ବର୍ତ୍ତମାନ ମୁଁ ସୁନାବେଡ଼ାରେ ପାହାଡ଼ ଉପରେ ଥିବା ମା ସୁନାଦେଇଙ୍କ ମନ୍ଦିର ସାମ୍ନାରେ ଅଛି। ମୋ ସହ ଏଠିକାର ସ୍ଥାନୀୟ ଲୋକମାନେ ଅଛନ୍ତି, ମନ୍ଦିରର ପୂଜକ ଅଛନ୍ତି ଓ କୋଟପାଡ଼ ବିଜେପି ବିଧାୟକ ରୂପଭଦ୍ରା ମଧ୍ୟ ଆମ ସହ ଅଛନ୍ତି। ବଡ଼ କଥା ହେଲା କି ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ମା ସୁନାଦେଇଙ୍କ ମନ୍ଦିର ଆସୁଛନ୍ତି। ଆଉ ମାତ୍ର କିଛି ସମୟ ପରେ ସେ ଆସିକି ମାଙ୍କ ମନ୍ଦିରରେ ପହଞ୍ଚିବେ ଓ ମା ସୁନାଦେଇଙ୍କୁ ଦର୍ଶନ କରି ଏଠୁ ପ୍ରଚାର ଆରମ୍ଭ କରିବେ। ପ୍ରଚାର ସରିବା ପାଇଁ ମାତ୍ର 48 ଘଣ୍ଟା ସମୟ ରହିଲା। ହାଇ ଭୋଲ୍ଟେଜ ପ୍ରଚାର ଚାଲିଛି। ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସିଥିଲେ ଓ ଆଜି ପୁନର୍ବାର ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସୁଛନ୍ତି। ମୋହନ ମାଝୀ ଆସିକି ସିଧା ଏଇ ମନ୍ଦିରକୁ ଆସିବେ, ମାଙ୍କ ଦର୍ଶନ କରିବେ, ମାଙ୍କର ଆଶୀର୍ବାଦ ନେଇକି ଆଜି ସୁନାବେଡ଼ା ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ବୁଲିବେ, ଭୋଟରଙ୍କୁ ଅପିଲ କରିବେ, ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବେ। ପାହାଡ଼ ଉପରେ, ସୁନାବେଡ଼ା ଅଭୟାରଣ୍ୟ ପାହାଡ଼ ଉପରେ ରହିଛି ମା ସୁନାଦେଇଙ୍କ ମନ୍ଦିର। ପ୍ରଥମେ ବିଧାୟକଙ୍କ ଠାରୁ ପ୍ରତିକ୍ରିୟା ନେବା କି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆଜି ସୁନାବେଡ଼ାରେ କଣ ସବୁ କାର୍ଯ୍ୟକ୍ରମ ରହିଛି?
ସର୍ବପ୍ରଥମେ ତ କନକ ନ୍ୟୁଜକୁ ମୁଁ ଧନ୍ୟବାଦ ଦେବି, ଯେହେତୁ ଆଜି ଏହିପରି ଉପାନ୍ତ ଅଞ୍ଚଳରେ ଆପଣମାନେ ପହଞ୍ଚିଛନ୍ତି ଏବଂ ଆଜି ଯଶସ୍ୱୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେହେତୁ ସେ ହେଉଛନ୍ତି ଗୋଟେ ଆଦିବାସୀ ଅଞ୍ଚଳର ବିକାଶ, ଇଏ ଓଡ଼ିଶାର ବିକାଶ କିପରି ହେବ ସେଥିପାଇଁ ଦୃଷ୍ଟି ଦେଉଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଆଜି ନୂଆପଡ଼ା ଉପନିର୍ବାଚନ ପରିଷଦରେ ଆଜି ଏଇଠି ବିଶେଷ କରି ଏଇ ସୁନାବେଡ଼ା ଯେ କି ଏଠି ଯେଉଁ ଅଛି ସୁନାଦେଇ ମଣ୍ଡଳର ସୁନାବେଡ଼ା ପଞ୍ଚାୟତରେ ତାଙ୍କର ମା ସୁନାଦେଇଙ୍କ ଦର୍ଶନ କରିବା ପାଇଁ ତାଙ୍କୁ ସିଧାସଳଖ ଏଠି ଆସୁଛନ୍ତି। ଯେହେତୁ ଏଇ ସୁନାଦେଇ ମା ହେଉଛନ୍ତି ଏଇଠି ଆଦିବାସୀ ମାନଙ୍କର, ଏଇ ଅଞ୍ଚଳର ଆଦିବାସୀ ମାନଙ୍କର ପ୍ରତ୍ୟକ୍ଷ ଦେବୀ।
ନିର୍ବାଚନ ପ୍ରଚାର କାମ ଯେଉଁମାନେ ଆରମ୍ଭ କରନ୍ତି, ନିର୍ବାଚନ ଲଢ଼ନ୍ତି, ପ୍ରତିଟି ଦଳର ନେତା ଆସିକି ପ୍ରଥମେ ମା ସୁନାଦେଇଙ୍କ ଦର୍ଶନ କରି ଆଶୀର୍ବାଦ ନିଅନ୍ତି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଅଞ୍ଚଳର ବିକାଶ ଦିଗରେ ତାଙ୍କର ଯୋଉ ସ୍ୱପ୍ନ ଅଛି, ଓଡ଼ିଶାକୁ ଗୋଟେ ସମୃଦ୍ଧ ଓଡ଼ିଶା ଗଠନ କରିବାରେ 2036 ସୁଦ୍ଧା ଯେତେବେଳେ ଆମର ଓଡ଼ିଶା ପ୍ରଦେଶ ସ୍ୱତନ୍ତ୍ର 100 ବର୍ଷ ପୂର୍ତ୍ତି ହେବ, ସେତେବେଳକୁ ଗୋଟେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଚାହୁଁଛନ୍ତି।
ସ୍ଥାନୀୟ ଲୋକ କହୁଥିଲେ ପୂର୍ବରୁ କେହି ମୁଖ୍ୟମନ୍ତ୍ରୀ ଏଇ ପାହାଡ଼ ଉପରକୁ, ଉପାନ୍ତ ଅଞ୍ଚଳକୁ ଆସିନାହାନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ମୁଁ ମଧ୍ୟ ଏଇ କୋରାପୁଟ ଜିଲ୍ଲା କୋଟପାଡ଼ ବିଧାୟକ ଭାବରେ ମୋତେ ଆମ ଭାରତୀୟ ଜନତା ପାର୍ଟିର ଯୋଉ ମୋତେ ଦାୟିତ୍ୱ ଦେଇଛନ୍ତି, ଏଇ ପଞ୍ଚାୟତକୁ ଦେଇଛନ୍ତି। ତେଣୁ ମୁଁ ମଧ୍ୟ ଏଇ ପଞ୍ଚାୟତରେ ଦାୟିତ୍ୱରେ ଅଛି। ମୁଁ ସବୁ ଗଳି କନ୍ଦି, ସବୁ ପଡ଼ାରେ, ଯେହେତୁ ଦୁର୍ଗମ ଅଞ୍ଚଳ, ଦେଖିବାକୁ ରାସ୍ତା ନାହିଁ।
ମୁଖ୍ୟମନ୍ତ୍ରୀଙ୍କର କଣ କାର୍ଯ୍ୟକ୍ରମ ରହିଛି ଆଜି? ମାଙ୍କୁ ଦର୍ଶନ ପରେ କଣ କରିବେ?
ଦେଖନ୍ତୁ, ଏଇ ଅଞ୍ଚଳର ସର୍ବସାଧାରଣଙ୍କର, ବିଶେଷ କରି ଆଦିବାସୀ ଅଞ୍ଚଳ, ଏଇଠି ଜଙ୍ଗଲ ପାହାଡ଼ ପର୍ବତ ଅଛି ଏଇଠିର।
ମୁଖ୍ୟମନ୍ତ୍ରୀ ବି ଆଦିବାସୀ, ତ ଆଦିବାସୀ ମାନଙ୍କୁ ଭୋଟ ଅପିଲ କରିବେ ଆଜି ଆସି?
ହଁ, ନିଶ୍ଚିତ ଭାବରେ, ଅପିଲ କରିବେ। ଆଉ ଏଇଠି ଏଇ ଅଞ୍ଚଳର ବିକାଶ ପାଇଁ ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ଏ ଯୋଉ ପ୍ରଚାର ଆଗରୁ ମଧ୍ୟ 1100 କୋଟି ଟଙ୍କା
ଆଜି ମଧ୍ୟ ଆସିକି ଆଦିବାସୀ ମାନଙ୍କୁ ଭେଟିବେ। ଉପାନ୍ତ ଅଞ୍ଚଳ ବହୁତ ମାନେ ଜଙ୍ଗଲ ଘେରା ଦେଇକି ଆସିଲା ପରେ ପାହାଡ଼ ଉପରେ ମା ସୁନାଦେଇଙ୍କ ମନ୍ଦିର ପୂଜକ ଅଛନ୍ତି। ଆପଣ ବି କହୁଥିଲେ କି କୌଣସି ମୁଖ୍ୟମନ୍ତ୍ରୀ ଆସିନାହାନ୍ତି ଏଠି ମାଙ୍କୁ ଦର୍ଶନ କରିବା ପାଇଁ, ଆଜି କିନ୍ତୁ ମୋହନ ମାଝୀ ଆସୁଛନ୍ତି।
ହଁ, ପ୍ରେମ ସେ ବୋଲ ମା ସୁନାଦେଇ କି। କିନ୍ତୁ ଆଜି ଆମର ବହୁତ ସୁଯୋଗ ତ ଯେତେବେଳେ ଆମର ବାଇ ଇଲେକ୍ସନ ହେବା ପାଇଁ ନହେଲେ ତ ଏମିତି କୌଣସି ବିଧାୟକ, କୌଣସି ନେତା ନେତୃତ୍ୱ କୌଣସି ଆସୁନଥାଏ।
କାହାରି ପାଦ ଏଠି ପଡେନି, ନିର୍ବାଚନ ଆସି ସବୁ
କୌଣସି ପାଦ ପଡ଼େନି। ଆସନ୍ତି, କିନ୍ତୁ ଆମେ ଭୋଟଟା ଦେଉ। କିନ୍ତୁ ଏହି ସମୟ ଯେମିତି ହେଇଗଲା ଯେ ତ ସେଥିପାଇଁ ଅନେକ ଛତିଶଗଡ଼ର ବିଧାୟକ ସଂସଦ ବି ଆସିକରି ମାଙ୍କ ପାଇଁ ଭୋଗ ଭିକ୍ଷା ମାଗି ଗଲେ। ଆମର
ମାଙ୍କ ଆଶୀର୍ବାଦ ରହିଲେ ନିଶ୍ଚିତ କଣ ସବୁ ପ୍ରସ୍ତୁତି ଆଜି ହେଇଛି ସୁନାବେଡାରେ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି?
ଜିତିବେ। ଆମର ବହୁତ ଖୁସ ଅଛନ୍ ଆମର ଏହି ଅଞ୍ଚଳ ପାଇଁ କି କେବେ ଏତେ ଦିନ ହେଲା ପିଢ଼ି ପିଢ଼ି ସରିଗଲା, ଯୁଗ ଯୁଗାନ୍ତର ସରିଗଲା, କିଛି ଆମର ମୁଖ୍ୟମନ୍ତ୍ରୀ ଆମର ସୁନାବେଡ଼ାକୁ ଆସୁନଥାଏ। କିନ୍ତୁ ଆମେ ଭୁବନେଶ୍ୱର ଗଲେ ବି କେତେ ଗଲେ ବି କେତେ ବଡିଗାର୍ଡ କେତେ ଲାଗିଲେ ଆମେ ଦେଖିପାରୁଥିଲୁ। ଆମେ ଏମିତି ଯାଉଛୁ, ଆମେ ନବୀନ ପଟ୍ଟନାୟକ ପାଖକୁ ଯାଉଛୁ, କେତେ ମୁସ୍କିଲ ଆମେ ଭେଟି।
ଉପାନ୍ତ ଅଞ୍ଚଳ, ପାହାଡ଼ ଘେରା, ଜଙ୍ଗଲ ଘେରାରେ ଆସିକି ମନ୍ଦିର
ତ ମନ୍ଦିର ଅଛି, ସେଥିଲାଗି ପାଇଁ ବହୁତ ଧନ୍ୟବାଦ। କିନ୍ତୁ ଆମ ଆପଣ ତ ଜାଣୁଛନ୍ତି ଆମେ ବହୁତ ଖୁସି କାହିଁକି ଲାଗି ତ ଯେତେବେଳେ ଆମର ଦୁର୍ଗମ ଅଞ୍ଚଳ ନୂଆପଡ଼ା କୁମନାବଲର ମା ସୁନାବେଡ଼ା ସୋସେନ ଜିପିର ବହୁତ ଅସୁବିଧା ଅଛି, ଅନେକ ଗୁଡ଼ାକ ସମସ୍ୟା ଅଛି।
ସେ ପୋଷ୍ଟର ବ୍ୟାନର ପୁରା ଛାଇ ହେଇଯାଇଛି। ଆପଣ
ଆମର ଏଇ ଅଞ୍ଚଳରେ ଆମର ସୁନାବେଡ଼ାରେ, ଆମ ସୁନାବେଡ଼ା ଅନେକ ଗାଁ ପଡ଼ାରେ ବି ଆମର ମୁଖ୍ୟମନ୍ତ୍ରୀ ବିଜେପି ଆଡ଼ୁ ପୁରା ବ୍ୟାନର ଲାଗିছে, ସମସ୍ତଙ୍କର ଦିଲ ଖୁସ ଅଛନ୍ ଆମର କେମିତି କରି ଆମର
ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆପଣ କଣ କହିବେ? ଆପଣ ତ ଏ ଗାଁର ମୁରବୀ ଶ୍ରେଣୀୟ ଲୋକ, ଆପଣ ମୁଖ୍ୟମନ୍ତ୍ରୀଙ୍କୁ କଣ କହିବେ?
ଆମେ ଏଇଠି ଆମେ କିଛି କହିବୁ ନାହିଁ। ଆମର କହିବା ସମସ୍ୟା ଅଛି, ଏକ ନମ୍ବର ଶିକ୍ଷା ଲାଗି ଆମର କଲେଜ ଆଦିବାସୀ ପାଇଁ ହେଲେ ବହୁତ ଅସୁବିଧା। ତ ଗାଁକୁ ଗାଁ ରାସ୍ତା ସଂଯୋଗ କରିବା କଥା। ଗାଁକୁ ଆମେ ଛତିଶଗଡ଼ ସୀମାରେ ଅଛୁ। ଯେତେବେଳେ ଆମର ଏଟା ରାୟପୁର ଜିଲ୍ଲା ଥିଲା, ଆମର କାହିଁ ଖଡ଼ିଆରରୁ ନୂଆପଡ଼ା ବାଘବାହାରା ସିଧା ରାଜଖେଡ଼ା ତକ ଏଟା ଛତିଶଗଡ଼ ଥିଲା। ସେହି ସମୟରେ ଏଇଟା ଆମ ଗାଁକୁ ଗାଁ ଆମ ଛତିଶଗଡ଼ ତକ ସିଧା ଆମର ରାସ୍ତା ସଂଯୋଗ ହେବାର ଅଛି। ଆଉ ପାଣି ପିଇବା ପାଣି ସମସ୍ୟା ଅଛି ସବୁ।
ଏସବୁ କଥା ଅଛି ମୁଖ୍ୟମନ୍ତ୍ରୀଙ୍କୁ କହିବେ। ଆଉ କିଛି ସ୍ଥାନୀୟ ଯୁବକ ଅଛନ୍ତି, ସେମାନଙ୍କ ସହ କଥା ହେବା। ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆଜି, ଦେଖିବେ ଆପଣମାନେ, କଣ କହିବେ? ଏଠିକାର ଗାଁର କଣ କାମ ବାକି ରହିଛି ସେସବୁ କହିବେ? କଣ କହିବେ?
ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଆମ ଗାଁର ଯେତେ ଆମର ଗଉଲି ରାସ୍ତା ଗାଁର ଅଛି, ତ ସେଥିଲାଗି ତାକୁ ଜଣାଇବୁ। ଆରୁ
ଆଗରୁ ବଡ ନେତାଙ୍କୁ ଏଇ ଉପାନ୍ତ ଅଞ୍ଚଳରେ ଦେଖିଥିଲେ?
ଏଠି ନାଇଁ, କେବେ ତ ମୁଖ୍ୟମନ୍ତ୍ରୀ ଆସିନଥିଲେ ଏଠି, ଆଜି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି।
ଆମକେ ମୋହନ ମାଝୀ ଯେନ୍ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସୁଛନ୍, ସେଥିର୍ଲାଗି ବହୁତ ଖୁସି।
ଆଦିବାସୀ
ଆଦିବାସୀ ଆମେ ଇନ ଶିକ୍ଷାର ଅଭାବ ଅଛେ, ଗମନାଗମନର ଅଭାବ ଅଛି, ତାଙ୍କେ ଆମର ଦୁଃଖ ଜଣାମୁ ବୋଲିକରି ଆମେ ଆମର ଗୋଟେ ଏଇଟା ଉତ୍ସାହ ଅଛି। ସେ ଆସିକରି ଆମର ସାଙ୍ଗେ ଯଦି ଦୁଇ ପଦ କଥା ହେଲେ ଆମକେ ବହୁତ ଭଲ ଲାଗତା।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ କିଛି ଘଣ୍ଟା ଭିତରେ ଆସି ପହଞ୍ଚିଯିବେ ସୁନାବେଡାର ଏହି ଉପାନ୍ତ ଅଞ୍ଚଳ ମା ସୁନାଦେଇ ଠାକୁରାଣୀଙ୍କ ମନ୍ଦିରରେ। ସିଧା ହେଲିପ୍ୟାଡରୁ
ସୁନାଦେଇ ଠାକୁରାଣୀଙ୍କର ଆଶୀର୍ବାଦ ନେବେ, ଏହା ସହିତ ଭୋଟ ଭିକ୍ଷା କରିବେ ଜୟ ଢୋଲକିଆଙ୍କ ପାଇଁ। ପୁଣି ଥରେ ପ୍ରଚାର ପାଇଁ ଆଜି ମୁଖ୍ୟମନ୍ତ୍ରୀ ଯାଇ ସେଠାରେ ପହଞ୍ଚିବେ। ଏବଂ ଯାହା ଆପଣ ମୌସୁମୀ ଆଲୋଚନା କରୁଥିଲେ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଅଛି, କାହିଁକିନା କେହି ବା କୌଣସି ମୁଖ୍ୟମନ୍ତ୍ରୀ ବା ବଡ଼ ନେତା ଏପର୍ଯ୍ୟନ୍ତ ଯାଇନାହାନ୍ତି ସେଇ ସୁନାଦେଇ ମନ୍ଦିରକୁ, ଯାହା ପାହାଡ଼ ଉପରେ ରହିଛି, ଜଙ୍ଗଲ ଭିତରେ ରହିଛି। ଏବଂ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଠାକୁ ଯାଉଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆପଣଙ୍କର।